ତମେ ଯଦି ନର୍କକୁ ଯିବ ନା, ତାହେଲେ ମୁଁ ବି ସେଠିକି ତମକୁ କମ୍ପାନୀ ଦବାକୁ ଯିବି।
ତା ମାନେ ତମେ ମତେ ନର୍କରେ ବି ରଖିବାକୁ ଦବନି?
ନା।
ଆମେ ଆମ ଅମର ବାହାଘର ଶୀଘ୍ର କରିବା ପାଇଁ ଚାହୁଁଛୁ।
ଆଣ୍ଟି, ମୋ ପରିସ୍ଥିତି ଯାହା ମୁଁ ସେଇ ଆପଣଙ୍କୁ କହିଲି।
ପିଇସୀମା, ପିଇସୀମା, ଏସବୁ କଥା ଏବେ କାହିଁକି? ଅନ୍ତରା ପ୍ରଥମ କରି ଆମ ଘରକୁ ଆସିଛନ୍ତି, କିଛି ଗୋଟେ ଭଲ କଥା ତାଙ୍କୁ କୁହ। ସିଧା ବାହାଘର କଥା ଏସବୁ ଗୁଡାକ ଠିକ।
ଆରେ ବା, ତୁ ଏବେଠୁ ସ୍ତ୍ରୀର ଚାକର ହେଇଗଲୁଣି? ଦେଖୁଛୁ ମା, ଦେଖୁଛୁ, ଏବେଠୁ ସେ ତୋ ପଟିଆ ହେଇକି କଥାବାର୍ତ୍ତା କଲାଣି। ସେ ଯାହା ବି ହଉ, ତମ ଦିହିଙ୍କର ବାହାଘର କରିବା ଦାୟିତ୍ୱ ମୋର ହେଲା, ଆଉ ତମେ ମୋ ଅମର ସ୍ତ୍ରୀ ହିଁ ହବ।
ଆଜ୍ଞା, ମୋତେ ଆଶୀର୍ବାଦ କରନ୍ତୁ ଆଣ୍ଟି।
ହେଲା ମା, ତୋ ମନସ୍କାମନା ପୂର୍ଣ୍ଣ ହଉ।
ଠିକ୍ ଅଛି ଆଣ୍ଟି, ମୁଁ ଏବେ ଆସୁଛି।
ଆରେ ଏବେ ଏବେ ତ ଆମ ଘରକୁ ଆସିଲ, ପ୍ରଥମ ଥର କରି ଆସିଛ, ମୁହଁରେ କିଛି ନ ଦେଇ କେମିତି ଚାଲିଯିବ? ରୁହ, ରୋଷେଇ ସରିଲାଣି, ଖାଇ ଦେଇକି ଯିବ।
Thank you aunty, ମୋ ବସ୍ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଅନ୍ତରା, ଇଏ ତମେ ପଳେଇବ? ହଉ, ଟେକ୍ କେୟାର। ବାଏ।
ବାଏ।
ଅମର, ତମ ପାପରେ ମୁଁ ଭାଗିଦାର ହେଇସାରିଲିଣି, ମତେ ନର୍କରେ ବି ଆଉ ଜାଗା ମିଳିବନି।
କ'ଣ, ନର୍କରେ ବି ଜାଗା ମିଳିବନି? ମରିବା ପରେ ବି ନର୍କ କଥା ଭାବି ବଞ୍ଚିଥିଲା ବେଳେ ସ୍ୱର୍ଗ ସୁଖ ନ ନେବା ସମ୍ପୂର୍ଣ୍ଣ ବୋକାମି।
ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ।
ଆଉ କାହା ପାଖରେ ଅଛି? ଶୁଣ, ତମେ ଯଦି ନର୍କକୁ ଯିବ ନା, ତାହେଲେ ମୁଁ ବି ସେଠିକି ତମକୁ କମ୍ପାନୀ ଦବାକୁ ଯିବି।
ତା ମାନେ ତମେ ମତେ ନର୍କରେ ବି ରଖିବାକୁ ଦବନି?
ନା। ଇଏ ଚିଡ଼ିଆଟା ରାଗିଗଲା। ମୁଁ ଯାହା ଭାବିଥିଲି ମତେ ଜଲ୍ଦି କରିବାକୁ ହବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।